କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ୱାର୍ଡ ନମ୍ବର 11 ଏବଂ ୱାର୍ଡ ନମ୍ବର 13ରେ ମୁସଲିମ ବସ୍ତି ବାସିନ୍ଦାଙ୍କ ଘରେ ଲହଡ଼ି ମାରୁଛି ପାଣି। ଲଘୁଚାପ ବର୍ଷା ଜାରି ରହିଥିବା ବେଳେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଘରେ ପାଣି ପଶିଛି। ବେଳନ ପଡ଼ିଆରେ ନିର୍ମାଣାଧୀନ ଡ୍ରେନେଜ୍ ବର୍ଷା ଦିନରୁ ଶେଷ କରିବାକୁ କାର୍ଯ୍ୟାଦେଶ ଥିବା ବେଳେ ଅଧାରୁ ବନ୍ଦ ରହିଛି। ଫଳରେ ଲୋକଙ୍କ ଘର ଭିତରେ ନର୍ଦ୍ଦମା ପାଣି ପଶୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ବସ୍ତି ବାସିନ୍ଦା ଅନୁରୋଧ କରିଛନ୍ତି।
ପିଲା ଛୁଆ 3-4 ଦିନ ହେଲାଣି ଖାଇନାହାନ୍ତି, ଉପାସରେ ରହିଛନ୍ତି। ଯାହା ଅବସ୍ଥାରେ ଆମେ ଅଛନ୍ତି, ଆମ ଗାଈ ଛେଳି ଗାଈ ମାରନ୍ତୁ, ଯାହା ଅବସ୍ଥା ଅଛନ୍ତି କହିବାକୁ ନାହିଁ ସାର୍। ଆମେ ଏନ୍ଏସିକୁ ଯାଇଥିଲେ ସାର୍, ଆମେ ତହସିଲ କତିକି ଯାଇଥିଲେ, ଚେୟାରମ୍ୟାନ ସାର୍, ଆମେ ଚେୟାରମ୍ୟାନ କତିକି ଯାଇଥିଲେ। ତାପରେ ଏ 3 ଦିନ ହେଲାଣି ସାର୍, କେହି ଆସିନାହାନ୍ତି, କିଛି କରିନାହାନ୍ତି। ଆମେ ପିଲା ଛୁଆ ଯେମିତି ଉପାସ ଅଛନ୍ତି କହିବାକୁ ନାହିଁ।
ଯେଉଁ ଅବସ୍ଥାରେ ବାଲି ପକେଇକି ପାଣି ରାସ୍ତାକୁ ବନ୍ଦ କରିଦେଇଛନ୍ତି, ଆମର ଘର ବୁଡ଼ିକି ଆମେ ଆଣ୍ଠିଏ ପାଣିରେ ପିଲା ଛୁଆ ନେଇକି ଅଛୁ। ଆମର ଘର ଭାଙ୍ଗିଗଲାଣି। ଆମେ କେଉଁ ଅବସ୍ଥାରେ ଅଛୁ ଆମ ପ୍ରଶାସନକୁ ଜଣାଉଛୁ। ପ୍ରଶାସନ ଯେତେ ଶୀଘ୍ର ଏହାର ଆସିକି ପାଣିର ନିଷ୍କାସନର ବାଟ କରୁ, ନହେଲେ ଆମେ ଆଗାମୀ ଦିନକୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।